ହାଏ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ ଭାଇ। ଚାଲ, ଆଜି ଆମେ ଟିକେ ବୁଲିବାକୁ ବାହାରିଛୁ ସବୁ ପିଲାମାନଙ୍କ ସହିତ। ଆଜି ଗୋଟେ ଗେଟ୍ ଟୁଗେଦର ରୋଷେଇ କରିବା ପାଇଁ। ସେଥିପାଇଁ ଆମର ପିଲାମାନେ ବହୁତ ଉଲ୍ଲାସ, ଆନନ୍ଦିତ, ଉତ୍ସାହର ସହିତ ହ୍ୟାଲୋ ହାଏ କରିଦେଲେ। ଏଠି ଝିଅ, ବଡ଼ ଝିଅ ମୋର ଭାରି ଆଗୁଆ। ବର୍ତ୍ତମାନ ବାହାରିଲୁ ଆମେ, ବାହାରିକି ଯିବୁ ଆମ ଶ୍ୱଶୁରଙ୍କ ଘରଠିକି। ସେଠୁ ଗଲେ ଗେଟ୍ ଟୁଗେଦର ଆରମ୍ଭ। ହଁ, ବର୍ତ୍ତମାନ ଆମର ଚାଲିଲା ଗାଡ଼ି ଶ୍ୱଶୁର ବାଡ଼ି। ସେଠି ଗଲା ପରେ ଆମର ଅନ୍ୟାନ୍ୟ ନିତ୍ୟକର୍ମ ସବୁ ଆରମ୍ଭ ହେବ। କିଏ କିଏ ଅଛନ୍ତି ସେଠି ଦେଖିବାକୁ ପଡ଼ିବ। ଗେଟ୍ ଟୁଗେଦର ପାଇଁ ସବୁ ବାହାରିଲେଣି ନା ନାହିଁ ଦେଖାଯାଉ। ସେଠି ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ସାଙ୍ଗମାନେ ଶ୍ୱଶୁର ଘରେ ପହଞ୍ଚିଗଲୁ। ଦେଖାଯାଉ, ଏଠି ଆମର ଖୁଡ଼ି ଶାଶୁ ତାଙ୍କର ନାତିକି ଗେଲ କରୁଛନ୍ତି। ଆଉ ଏପଟେ ଦେଖିବାକୁ ଗଲେ ସେ ମୋତେ ଦେଖି କାନ୍ଦିଲା। ଏଇ ଦାଦା ଶ୍ୱଶୁର ଆମର ଶୋଇଛନ୍ତି। ଏ କିଏ ଆଇଲାରେ? ଇଏ ଆମର କ୍ୟୁଟି ପ୍ରିୟା, ଇଏ ଗୋଟେ ଶାଳୀ। ଇଏ ୟାଙ୍କରି ପୁଅକୁ ଧରିଥିଲେ, ଇଏ ବି ଗୋଟେ ଶାଳୀ। ଇଏ ଆମର ଆସିଗଲେ ସାନ ଶାଳୀ, ଭାରି ଗେଲ ସରିଲାଣି। ଓହୋ, ଏମାନଙ୍କର ସବୁ ଗୋଟେ ଗୋଟେ ଆଇଡ଼ି ଖୋଲା ହେଇଛି ଇନଷ୍ଟାରେ, କ୍ୟୁଟି ପ୍ରିୟା, କ୍ୟୁଟି ରୀତା, ଦେଖିବେ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଇଏ କିଏ ସେ। ରେ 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 ରେ, ଇଏ ଆସିଗଲେ ଆମର ସଡ଼ୁ, ଯାହାଙ୍କ ପୁଅକୁ ଗେଲ କରୁଥିଲେ। ଇଏ ଆମର ମଝିଆ ସଡ଼ୁ। ଓ ଭାଇ ବସୁଛନ୍ତି, ସେ ଦେଖୁ ଦେଖୁ ମୋତେ ଡାକିଦେଲେ, ଭାଇ ଆସ ଖାଇବ। ଓହୋ, ଗେଟ୍ ଟୁଗେଦର ଯିବା ଆଗରୁ ସେ ଖାଉଛନ୍ତି। ଚାଲ ଆଗକୁ ବଢ଼ିବା। ହଁ, ବର୍ତ୍ତମାନ ଆମେ ଟିକେ ଶ୍ୱଶୁର ଘରକୁ ପଶିଯିବା, ଦେଖିବା କ'ଣ ହାଲଚାଲ। ଏରେ ରେ ରେ ରେ, ହଁ, ଏଇ ଶାଶୁ ମାଆଙ୍କୁ ପ୍ରଣାମଟେ କରାଗଲା। ଇସ୍, ଘରଟା କ'ଣ ଅନ୍ଧାର ହେଇଛି। ଓହୋ, ଏଠି ଆମର ଜଣେ ଭାଉଜ ବସିଛନ୍ତି, ଯିଏକି ମୋ ସାନ ଝିଅକୁ ଧରି ଗେଲ କରୁଛନ୍ତି। ମୁଁ ଲାଇଟ୍ ଲଗେଇ ଦେଖିଲି, ଓହୋ, ଭିଡ଼ିଓଟା ବହୁତ ଭଲ ଆସିଲା। ହଁ, ଏଇ ତ ଏ କାଳେ ଆମର ଆସିଲେ ଡାକିବାକୁ। ଓ ଶାଶୁ ମା କହୁଛନ୍ତି ଆସ ଯୋଉଟା ଖାଇଦେବ। ମୁଁ କହିଲି ନା ନା, ଆମେ ଖାଇକି ଆସିଛୁ। ହଁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଜାଗା ମୁଣ୍ଡରେ, ଯେଉଁଠିକି ଆମର ଗେଟ୍ ଟୁଗେଦର ପାଇଁ ରୋଷେଇବାସ କରିବାର ଥିଲା। ଏଇ ଜାଗାଟା ଖୁବ୍ ସୁନ୍ଦର ଥିଲା। ଏଇ ଜାଗାଟା କି ଆପଣମାନେ ଜାଣିଥିବେ, ମୁକ୍ତେଶ୍ୱରଙ୍କ ପାଖ ବ୍ରିଜଟା। ଓ ଏଠି ଆମର ଶାଶୁମା ବସିଗଲେ। ହଁ, ଇଏ ଆମର ଗୋଟେ ଶାଳୀ ଆସିଗଲେ। ଶାଳୀ ଆମର ରିଲ୍ ବନେଇବା ଲାଗିଛନ୍ତି। ତାଙ୍କର ନାଁଟା କ୍ୟୁଟି ପ୍ରିୟା। ଇନଷ୍ଟାରେ ଖୋଜିଲେ ମାନେ ଆପଣମାନେ ପାଇପାରିବେ। ଓ ତାଙ୍କୁ ଭାରି ଲାଜ ଲାଗୁଛି। ଓହୋ, ଚାଲୁ ଚାଲୁ ସଂସ୍ଥା ଚାଲୁ, ମୁଁ ତାଙ୍କୁ ବୁଝେଇଦେଲି। ହଁ, ଚାଲୁ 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 ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ହଁ, ଆସିଗଲେ।
ଇଏ ଗୀତା।
ଆଉ ଗୋଟେ ଖୋଜା ଚାଲିଲା, କୁଆଡ଼େ ଗଲା ସିଏ?
ଆଉ ସିଏ ରୀତା। ରୀତା ଦେଖାଯାଉନି କଣ ରେ?
ହଁ, ଏଇଠି ଆସିଗଲା ତ। ଏଇଠି, ହଁ, ହାତ ହଲେଇ ଚାଲେ ଚାଲେ।
ହଁ, ହାତ ହଲେଇବାରୁ ଜଣା ପଡ଼ିଲା ରେ ତୁ ଅଛୁ ବୋଲି।
ବାବା କ'ଣ କଲେ ସମସ୍ତେ ଏକା ସାଙ୍ଗରେ, ସାବାସ। ହଉ ହଉ, ଆରମ୍ଭ ହଉ ଗେଟ୍ ଟୁଗେଦର। ଏ ସଡ଼ୁ ବୁଲୁଛନ୍ତି।
ଆଉ ବର୍ତ୍ତମାନ ଆମର ଖାଣ୍ଡୁଆ।
ଆହା, ଇଏ ଆମର ଖାଣ୍ଡୁଆ ରୋଷେଇଆ, ଯିଏକି ଆମର ସଡ଼ୁ।
ରହୁ ଟିକେ ଅନେଇ ଦିଅ। ହାଏ, ସାବାସ, ଗୋଟେ ହାଣ୍ଡି ବସେଇ ଦେଇଛନ୍ତି।
ସମସ୍ତ ଯୋଜନାର ଆୟୋଜକ ଥିଲେ ସିଏ। ବା, ଖୁବ୍ ସୁନ୍ଦର ପ୍ଲେସ୍।
ଆଉ ଏଇଟା ଆମର ବିଜୁ ବାବୁ।
ଆମର ତ ପୁରା ଗରମକୁ ଝାଳ ବୋହି ଯାଉଛି। ହଉ ହଉ ହଉ, ଗରମ ତ ଚାଲିଛି, ତଥାପି ଆମେ ଗୋଟେ ଥଣ୍ଡା ଜାଗାରେ ବସିଅଛୁ, ଗଛ ଛାଇର ପବନ ଆନନ୍ଦ ନେଉଅଛୁ।
ସାବାସ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଓ ଆମର ମହିଳା କମିଟି ଲାଗି ପଡ଼ିଛନ୍ତି ଚୋପା ଛଡ଼େଇବାରେ।
ଗୁଗୁ, କଣ ଚୋପା ଛଡଉଛୁ? ମନ ଦେଇକି ଛଡା, ମନ ଦେଇକି ଛଡା।
ହଁ, ଇଏ ଶାଳୀ, ଇଏ ସଡ଼ୁଙ୍କର ଶାଳୀ, ସଡ଼ୁଙ୍କର ସ୍ତ୍ରୀ।
ରାତି ପାଇଲେ ତ ଖାଇ ପିଇକି ଯିବା, ଆଉ ଅସୁବିଧା କଣ ଅଛି? ଆଉ ଏଇନା ଆଉ କାହିଁ ଖାଇକି ଯା।
ଓହୋ, Mistake mistake. ହଁ, ଏଇଠି ଆମର ପିଲାମାନେ ଶୋଇଛନ୍ତି। ହଁ, ଇଏ ଆମର ସଡ଼ୁମାନଙ୍କର ପିଲା ଗୁଡ଼ା ଶୋଇଛନ୍ତି ସବୁ।
ଇଏ ଆମର ଆରାମ ଶୋଇ ପବନ ବାଜୁଛି।
ବାବା ବାବା, ହଁ, ପୁରା ଗରମ। ଓ ବିଞ୍ଚଣା ବିଛା ଚାଲିଛି।
ହଁ, ଏଥର ଦେଖାଗଲା ରେ ରୀତାଟା।
ଓ କି ଗରମ।
ହାଏ, ହାତ ଟିକେ ହଲେଇ ଦେ।
ହଁ, ଇଏ ଆମର ଶାଳୀ। ଓ ସାନ ଆମର କ୍ୟୁଟ୍ ଗୀତା, ଇଏ ଖାଲି ହାତ ହଲେଇ ପକଉଛି।
ହଁ, ସାବାସ। ଆରେ
କଣ କରିବ? ସେ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ବନେଇ ପାରୁନି। ଆଉ ୟା ତ ଆମର ଟୁଙ୍ଗୁରୁ ଭୋଳ।
ମୋ କଥା ଟିକେ
ଓ ମୋ ଝିଅ ଟୁଙ୍ଗୁରୁ। ଆଉ ଇଏ ତ ମୁଁ, ଆପଣମାନେ ଜାଣିପାରିଥିବେ। ଓହୋ, କି ଗରମ, ଟିକେ ମୁଁ ପୋଛାପୋଛି ହେଇଗଲି। ଓହୋ, କି ଆନନ୍ଦ ଲାଗିଲା। ସାବାସ। ଓହୋ, ସବୁ କଟାକଟି ହେଇ ପ୍ରୟୋଜନ ଚାଲିଗଲା। ହଁ, ଇଏ ଆସିଗଲେ ଆମର।
ଏ ସାଙ୍ଗମାନେ, ଇଏ ହେଲା ଆମର ଖୁଡ଼ି, ମଟନ୍ ଭଲ କରନ୍ତି, ସେଥିପାଇଁ ତାଙ୍କୁ ମଟନ୍ ଦାୟିତ୍ୱ ଦିଆଯାଇଛି। ମଟନ୍ଟା ରୋଷେଇ କରୁଛନ୍ତି। ଆଉ ଇଏ ଆମର ବବିନା। ହଁ, ଇଏ ଆମର ସମସ୍ତେ ରୋଷେଇ ପତ୍ରରେ ସବୁ ଲାଗି ପଡ଼ିଛନ୍ତି। ଆଉ ଏଠି ମୋ ଝିଅ ଧ୍ୟାନ ମୁଦ୍ରାରେ ବସିଛି। ଓହୋ, ଗୋଟେ କେକ୍।
ଧରିକି ଖାଉଛି। ହଁ, ଏଠି ଆମ ଶାଶୁ ମା ଅଛନ୍ତି। ଏଠି ପିଲାଙ୍କର କିଟି ପାର୍ଟି ଚାଲିଛି।
ହଁ, ଗୋଟେ କିଟି ପାର୍ଟି ଚାଲିଛି ନା?
ହଁ, ପିଲାଙ୍କୁ ବହୁତ ଭୋକ ଲାଗିଲାଣି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ପିଲା ଖାଇ ଦଉଛନ୍ତି। ଏଇ ତ ଆମର ପ୍ରୀତି ପ୍ରିୟା ଆଉ। ହଁ, ସାବାସ୍।
ପାର୍ବତୀ।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, ତ ଯେମିତିକି ଦେଖିଲେ ସାଙ୍ଗମାନେ, ଏଇ ତ ହେଇଯାଇଛି ମଟନ୍ ଫଟନ୍ ରେଡ଼ି। ଆସିବା ଟିକେ ନାକୁ ଲେଟ୍ ହେଇଗଲା। ଆମର ଯାଇଥିଲେ, ସମସ୍ତେ ଖାଇ ବସିଲେଣି।
ପିଲାମାନେ, ଖାଇବା କେମିତି ହେଇଛି? ଭଲ ହେଇଛି? ହଁ, ସବୁ ଶ୍ରେୟ ହେଲା ଖୁଡ଼ିଙ୍କର ହେଲା। ଖୁଡ଼ି ବହୁ କଷ୍ଟ କରୁଛନ୍ତି ହେଲା। ରୋଷେଇ ଆମେ କରିବା କଥା, ଖୁଡ଼ି କଲେ। ମନେ ରଖିତ, ଯୋଉ ଯୋଉମାନେ ରୋଷେଇ ପାଖରେ ନା, ମୋର ମନ ଅଛି, ହାଣ୍ଡି ଡେକ୍ଚି ମାଜିବ, ବାଢ଼ି ନାହିଁ। ଆଇଛୁ। ରୋଷେଇ ସଇଲା, ଖାଇବା ହେଲା। ହଁ, ପିଲାମାନେ ସବୁ ଟିକେ ହାଇ କହିଦିଅ। ହଁ, ସାବାସ କଲୁ ହାଏ। ହଁ, ରହ ଟିକେ। ସଇଲା, ଗେଟ୍ ଟୁଗେଦର ସବୁ ସରିଗଲା। ଭାଇ, tata, bye bye, see you. ହଁ, ମୁଁ ଗୋଟେ ଲାଷ୍ଟ ସଟ୍ ଖାଲି ନେଉଛି, ଲାଷ୍ଟ ସଟ୍ଟା। ପାର୍ବତୀ, ବର୍ତ୍ତମାନ ତମେ ନ୍ୟାଚୁରାଲ ଫେସ୍କୁ ଆଇଛ, ତଥାପି ଟିକେ ନା ଆଉ ଟିକେ ବାକି ଅଛି ଯେ। ହଉ, ଆରେ ସବୁ ଭଲ ତ? ରୋଷେଇବାସ ସରିଲା ତ? ଆନନ୍ଦ ଆନନ୍ଦ, ଠିକ ଅଛି। କାଶୀ ରେଡ଼ି ତ? ତମେ କିଛି କୁହ। ଖୁଡ଼ି, ହଁ, ତମେ ଟିକେ କିଛି କୁହ। ସିଏ ଦେଖାଗଲାନି, ପାଖକୁ ପଳେଇଛି। ନାଇଁ, ସେ ପାଖକୁ ବେଶୀ ପାଖକୁ ପଳେଇଲା। ଏଇଠି ବୋଉ ବସିଛନ୍ତି, ବୋଉଙ୍କର ଗୋଟେ ଫଟୋ ଉଠେଇଦେବା। ହଁ, ରେଡ଼ି। ଆଚ୍ଛା, ଏଠି କି ପ୍ରକାର ମିଟିଂ ଚାଲିଛି?
ଆମର ବର୍ତ୍ତମାନ
ହଁ, ଖାଇବା ପିଇବା ସଇଲା, ଆନନ୍ଦ।
ମିଠା ମିଠା ଶାଳୀ ପୁଅ ମିଠା ମିଠା।
ଏଟା ଭାଉଜ ପାଇଁ ମିଠା।